ଏବେ ବି ଜନତାଙ୍କ ପାଖେ ପହଞ୍ଚି ପାରିନି ସରକାରଙ୍କ ଘୋଷଣା। ତିନି ତଲାକ ଆଇନ ରଦ୍ଦ ହୋଇଥିଲେ ମଧ୍ୟ ଓଡ଼ିଶାରେ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ପାରିବାରିକ କଳହ କାରଣରୁ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କୁ ଫୋନ୍ ଯୋଗେ ତଲାକ ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଅଞ୍ଚଳ ନିବାସୀ ରୁବିନା ଖାତୁନଙ୍କ ନିକଟରେ। ସୂଚନା ଅନୁଯାୟୀ, ରୁବିନା 7 ବର୍ଷ ତଳେ ଅସିଫ ଖାନଙ୍କୁ କୋର୍ଟରେ ବିବାହ କରିଥିଲେ। ବିବାହର 2 ମାସ ପରେ ଦୁହେଁ ହାଇଦ୍ରାବାଦରେ ଯାଇ ରହୁଥିଲେ।
ଶାଶୁ, ନଣନ୍ଦ ଆଉ ଶ୍ୱଶୁର ତିନି ଜଣ ମିଶିକି ତାକୁ ଧରିକି କହିଲେ, ତୁ ଯଦି ନହେଲେ 2 ଲକ୍ଷ ଟଙ୍କା ତୁ ଆମ ଘରକୁ ନ ନେଇକି ଆସିବୁ, ଆଉ ତତେ ଆମେ ଜାଳିକି ମାରିଦମୁ। ତା ସ୍ୱାମୀ ପାଖକୁ ସେ ଫୋନ୍ କଲା, କହିଲା ଆଉ ଇଏ କ'ଣ ଘଟଣା ମୋ ସାଙ୍ଗରେ ହେଉଛି? ନା, ମୁଁ ତତେ କହିଥିଲି ତୁ 2 ଲକ୍ଷ ଟଙ୍କା ନେବୁ, ତୁ କାଇଁ 2 ଲକ୍ଷ ଟଙ୍କା ନେଇକି ଗଲୁନୁ ଆମ ଘରକୁ? ଆଉ ଶୁଣ, ମୁଁ ତୁ ଯଦି 2 ଲକ୍ଷ ଟଙ୍କା ନ ନେଇକି ଯିବୁ, ଆଉ ମୁଁ ତତେ ଫୋନରେ ତଲାକ ଦଉଛି, ହାଇଦ୍ରାବାଦ ସେ ତଲାକ ତଲାକ ତିନି ଥର ତିନି। ଏବେ ଆମେ ଚାହୁଁଛୁ ମୋ ଝିଅକୁ ନ୍ୟାୟ ମିଳୁ।
ପୁଣି ସେଠାରୁ ଆସି ଅସିଫ ରୁବିନାଙ୍କୁ ପଟ୍ଟାମୁଣ୍ଡାଇ ଘରେ ଛାଡ଼ିଦେଇ ହାଇଦ୍ରାବାଦ ଚାଲିଯାଇଥିଲେ। ତେବେ କୌଣସି କାରଣରୁ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ପରେ ଅସିଫ ରୁବିନାଙ୍କୁ ଫୋନ୍ ମାଧ୍ୟମରେ ତଲାକ ଦେଇଥିଲେ। ଏବେ ରୁବିନାଙ୍କର ଏକ ଝିଅ ସନ୍ତାନଟିଏ ଅଛି। ଏନେଇ ପୀଡ଼ିତା ପଟ୍ଟାମୁଣ୍ଡାଇ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ ଆସିଛି।
7 ବର୍ଷ ତଳେ ଆସିଫ ଖାନ ମୋତେ ଭଲ ପାଇକି କୋର୍ଟ ମ୍ୟାରେଜ୍ ହେଇକି ଏଇଠି ହାଇଦ୍ରାବାଦ ନେଇକି ଗଲେ। ନେଇକି ଗଲା ପରେ ସେଠି 6 ମାସ ରହିଲି। 6 ମାସ ରହିଲା ପରେ 3 ମାସର ପ୍ରେଗନେଣ୍ଟ ହେଲି। 3 ମାସ ପ୍ରେଗନେଣ୍ଟ ହେଲା ପରେ ନେଇକି ଆସିଲେ ମୋ ଶାଶୁ ଘରକୁ। ଶାଶୁ ଘରେ ଛାଡ଼ିକି ମୋତେ ପଳେଇଗଲେ। 2 ଦିନର ଟାଇମ୍ ନେଇଥିଲେ ଯେ 2 ଦିନରେ ଆମେ ଆକ୍ସନ୍ ନେବୁ। ଆଜି 4 ଦିନ ହେଲାଣି, କିଛି କରୁନାହାନ୍ତି।
ଆମ ପ୍ରତିନିଧି ଏନେଇ ପ୍ରଶ୍ନ କରିବାରୁ ଥାନା ଅଧିକାରୀ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିଲେ। Bureau report, NNS Odia.